ହେବ ବିମାନ କମ୍ପାନୀ ଗୋ ଫାଷ୍ଟ। ବିପୁଳ କ୍ଷତିରେ ଚାଲୁଛି, ଓହରିବାକୁ ଚାହୁଁଛି ୱାଡ଼ିଆ ଗ୍ରୁପ୍। କ୍ଷତିରେ ଚାଲୁଥିବା ବିମାନ କମ୍ପାନୀ ଗୋ ଫାଷ୍ଟକୁ ନେଇ ନୁସ୍ଲି ଓଡ଼ିଆ ପରିବାରର ଚିନ୍ତା ବଢ଼ିଯାଇଛି। ଗୋଟିଏ ପଟେ କମ୍ପାନୀରୁ ବିଶେଷ କିଛି ଲାଭ ମିଳୁନଥିବା ବେଳେ ଅନ୍ୟପଟେ ତାହାକୁ ଚଳାଇବା ଲାଗି ବିପୁଳ ପାଣ୍ଠି ବ୍ୟୟ କରିବାକୁ ପଡ଼ୁଛି। 100 ଟଙ୍କା ଆୟ ପାଇଁ 98 ବ୍ୟୟ। ବନ୍ଦେ ଭାରତ ଟ୍ରେନ୍ର ହାରାହାରି ବେଗ 83 କିଲୋମିଟର। ଆର୍ଥିକ ସ୍ତରରେ ରେଳବାଇ ଟ୍ରାକକୁ ଫେରିଛି। କରୋନା ମହାମାରୀ ଦ୍ୱାରା ଗୁରୁତର ପ୍ରଭାବିତ ହୋଇଥିବା ଏହାର କାରବାରରେ ବ୍ୟାପକ ସୁଧାର ହୋଇଛି। ଭାରତରେ ଆପଲ୍ ସିଇଓ କୁକ୍ ମାଧୁରୀଙ୍କ ସହ ଖାଇଲେ ବଡ଼ା ପାୱ। ମୁକେଶଙ୍କୁ ଭେଟିଲେ, ମୋଦିଙ୍କୁ ଭେଟିବେ, ସେଲ୍ଫି ନେଲେ ସିନେମା କ୍ରିକେଟ ତାରକା। ମୁମ୍ବାଇରେ ଖୋଲିବ ଷ୍ଟୋର। ଆଇଫୋନ୍, ଆଇପ୍ୟାଡ୍ ଓ ଆଇପଡ୍ ନିର୍ମାତା ଆମେରିକାନ କମ୍ପାନୀ ଆପଲ୍ ପ୍ରଥମ ଥର ଲାଗି ଭାରତରେ ଏହାର ଦୁଇଟି ଅଫିସିଆଲ ଷ୍ଟୋର ମୁମ୍ବାଇ ଓ ଦିଲ୍ଲୀରେ ଖୋଲିବାକୁ ଯାଉଛି। ୟୁପିରେ କଲେଜ ଛାତ୍ରୀଙ୍କୁ ହତ୍ୟା। ଉତ୍ତରପ୍ରଦେଶର କଲୋନୀ ଜିଲ୍ଲାରେ ଆଜି ଜଣେ ମହିଳାକୁ ସ୍ପଷ୍ଟ ଦିବାଲୋକରେ ଗୁଳି କରି ହତ୍ୟା କରାଯାଇଛି। ଏପ୍ରିଲ 29 ପର୍ଯ୍ୟନ୍ତ ଜେଲରେ ରହିବେ ସିସୋଦିଆ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ଥିବା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଆଜି ବି କୋର୍ଟ ଆଶ୍ୱସ୍ତି ପ୍ରଦାନ କରିନାହାନ୍ତି। ଅବକାରୀ ଦୁର୍ନୀତି ମାମଲାରେ ସିସୋଦିଆଙ୍କ ନ୍ୟାୟିକ ହାଜତ ମିଆଦ ଆଉ 10 ଦିନ ବୃଦ୍ଧି କରାଯାଇଛି।